Good morning, students. କେମିତି ଅଛ ତମମାନେ ସବୁ? ଘରେ ରହିଲେ ବୋର ହେଇଗଲଣି ନାଇଁ? ଠିକ ଅଛି, ବ୍ୟସ୍ତ ହବାର ନାହିଁ। ଖୁବ ଶୀଘ୍ର ସ୍କୁଲ ବି ଖୋଲିବ, ସବୁ କିଛି ନର୍ମାଲ ହେଇଯିବ। ଆମେ ପୁଣି ସ୍କୁଲ ଯିବା, ପୁଣି ସ୍କୁଲରେ ପଢିବା ପାଠ, ପୁଣି ସ୍କୁଲରେ ଖେଳ ହବ ନାଇଁ? ତମମାନଙ୍କୁ ଘରେ ରହି ବୋର ଲାଗିଯିବନି। ଛୋଟ ପିଲାମାନେ ଟିକେ ମୁକ୍ତ ପରିବେଶ ଖୋଜନ୍ତି। ହଉ, ତମମାନଙ୍କ ଭିତରୁ କାହାର କାହାର ଇଚ୍ଛା ହଉଛି ଟିକେ ବାହାରେ ଯାଇକି ବୁଲାବୁଲି କରିବା ପାଇଁ, ଧାଁ ଦୌଡ଼ କରିବା ପାଇଁ? ତମକୁ ଦୌଡ଼ିବା ପାଇଁ ଭଲ ଲାଗେ? ସ୍କୁଲରେ ଆମର ଯେଉଁ ଦୌଡ଼ ପ୍ରତିଯୋଗିତା ହୁଏ, ତମମାନେ ସେଥିରେ ଭାଗ ନିଅ। କାହା କାହାକୁ ଦୌଡ଼ିବା ପାଇଁ ଭଲ ଲାଗେ କହିଲ? ବହୁତ ଭଲ ଲାଗେ ଦୌଡ଼ିବା ପାଇଁ ନା? ଦୌଡ଼ିବା ପାଇଁ ଇଚ୍ଛା ହଉଛି? ହଉ, ଆଜିର ଆମର ଯେଉଁ ବିଷୟ, ଏଇଟା ବି ସେଇ ଗୋଟେ ଦୌଡ଼ ନେଇକି ଗୋଟେ ସୁନ୍ଦର ପୋଏଟ୍ରି ଆଜି ଆମେ ପଢିବା। ସେଇଟା ହଉଛି ରନ୍ ରନ୍ ରନ୍। ରନ୍ ମାନେ କ'ଣ? ଦୌଡ଼ିବା। ଆମର ରନିଂ କମ୍ପିଟିସନ ହୁଏ, ତମମାନେ ସବୁ ଭାଗ ନିଅ। ତ ଆମେ ଘରେ ତ ବସିଛୁ, ଘରେ ବସି ବସି ଯେଉଁ ପାଠ ପଢିବା, ଆଜିର ପାଠ ହଉଛି ରନ୍ ରନ୍ ରନ୍। ଏଇ ପଢିବା ଭିତରେ ଆମେ ଘରେ ବସିକି ହିଁ ଦୌଡ଼ିବାର ମଜା ନେବା। ଦେଖିବା। Welcome to Panda sir's class. ଆଜିର ବିଷୟ ସପ୍ତମ ଶ୍ରେଣୀ ଇଂରାଜୀ ବହିର ବିଷୟ ରନ୍ ରନ୍ ରନ୍। ତ ତମମାନଙ୍କୁ ମୁଁ କହିବି, ତମେମାନେ ତୁମର ସପ୍ତମ ଶ୍ରେଣୀ ଇଂରାଜୀ ବହି ବାହାର କର। ପ୍ରଥମେ ମୁଁ ପଢୁଛି, ତମେମାନେ ଧ୍ୟାନ ଦେଇ ମତେ ଶୁଣ। Away from the city and into the sun, out of the country, run, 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 run in the raindrops, run beneath the trees, run little race with each little breeze, run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. ପୁଣି ଥରେ। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. Sundar poetry ନା? ତମମାନେ ଏଇ ଚିତ୍ରଟା ଦେଖୁଛ, ଦେଖି କଣ ଅନୁମାନ କରୁଛ? କଣ ଏଇ ଚିତ୍ରରେ? ଗୋଟେ ପିଲା ଦୌଡୁଛି ନାଇଁ? ବର୍ଷା ବି ହଉଛି, ବର୍ଷାରେ ବି ଦୌଡୁଛି ନା? ସେ ଉପରୁ ତଳ ପଟକୁ ଦୌଡ଼ି ଦୌଡ଼ି ଆସୁଛି। ତ ଏବେ ମୁଁ ପଢିବି, ମୋ ସାଥିରେ ତମେମାନେ ପଢ। Away from the city and into the sun, out of the country, run, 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 run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. ଏବେ ମୁଁ ଏହାର କଠିନ ଶବ୍ଦ ସବୁ ଲେଖିଦେବି, ତା ସାଥିରେ ତମମାନଙ୍କୁ ଆଜିର ବିଷୟଟା ମୁଁ ବୁଝେଇବି। ଦେଖ, ରନ୍ ମାନେ ତ ଆମେ ଜାଣିଛୁ, ଯୋଉ ବିଷୟର ଟାଇଟଲ ହଉଛି ରନ୍। ରନ୍ ବିଷୟରେ ଆମେ ଭଲ ଭାବରେ ଜାଣିଛୁ। ବର୍ତ୍ତମାନ ରନ୍ ଅର୍ଥ ଦୌଡ଼ ନା? And into the sun, run from the city. City ମାନେ ସହର ବା ନଗର। ରନ୍ ଫ୍ରମ୍ the city. ଏଠି ଯେଉଁ ପଏଟ ଯିଏ ଲେଖିଛନ୍ତି କବିତା, ସେ କ'ଣ କହୁଛନ୍ତି ନା, ରନ୍ ଫ୍ରମ୍ the city, ସହରରୁ ଆମେ ଦୌଡ଼ିଯିବି ମୁଁ। Run from the city and into the sun. କୋଉଠିକି? ଇଣ୍ଟୁ the ସନ୍। ସନ୍ ମାନେ ସୂର୍ଯ୍ୟ। ଇଣ୍ଟୁ ଦ ସନ୍, ସୂର୍ଯ୍ୟ ଭିତରକୁ ଯାଇ ହେବ କି? ଏଠି ଇଣ୍ଟୁ ଦ ସନ୍ ଅର୍ଥ ମୁଁ ଫାଙ୍କାକୁ ପଳେଇବି, ଖରାକୁ ପଳେଇବି, ଯୋଉଠି ସୂର୍ଯ୍ୟାଲୋକ ଅଛି ମୁଁ ସେଇ ଫାଙ୍କାକୁ ପଳେଇବି। Out of the country, run, run, run out of the country. Country ମାନେ ଆକ୍ଚୁଆଲି ଦେଶ, କିନ୍ତୁ ଏଠି କଣ୍ଟ୍ରି ଗୋଟେ ଭୌଗୋଳିକ ଏରିଆକୁ ବୁଝାଉଛି, ଗୋଟେ ଅଞ୍ଚଳକୁ ବୁଝାଉଛି। ଯେଉଁ ସହରରୁ ସିଏ ସେଇ ଏରିଆକୁ ସିଏ କଣ୍ଟ୍ରି ବୋଲି କୁହାଯାଉଛି। ଆଉଟ ଅଫ the country, ପୁରା ମୋ ଏରିଆ ବାହାରକୁ ପଳେଇବି। ସହରରୁ ମୁଁ ଦୌଡ଼ିବି, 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 ପୁରା ଏରିଆ ବାହାରକୁ ପଳେଇବି। Run in the raindrops. ଆଉ ଦୌଡ଼ିବି କୋଉଥିରେ? Run in the raindrops. Raindrops ମାନେ ବର୍ଷା ବିନ୍ଦୁ। ଯୋଉ ରେଣ୍ଡ୍ରପ୍, ବର୍ଷା ଯୋଉ ହଉଥିବ, ସେ ବର୍ଷାରେ ବି ଦୌଡ଼ିବି, ବର୍ଷା ବିନ୍ଦୁ ଭିତରେ ଦୌଡ଼ିବି। Run beneath the tree. Beneath ମାନେ ଗୋଟେ ଜିନିଷ ତଳେ ରହିବା, ଅଣ୍ଡର। କାହାର? ଗୋଟେ ଗଛର ତଳେ। ବିନଥ ଦ ଟ୍ରି, ଗଛର ତଳେ। ଏଠି ଦେଖ, ଗଛ ତଳେ ଗୋଟେ କୁକୁର ଅଛି, ତାହେଲେ the dog is beneath the tree ନା? ସେମିତି ବିନଥ ମାନେ ହଉଛି ଅଣ୍ଡର ବା ତଳେ। ରନ୍ ଲିଟିଲ ରେସେସ୍, ଗୋଟେ ଛୋଟ ରେସ୍। ଆମର ଯୋଉ ସ୍କୁଲରେ ହୁଏ ଦୌଡ଼ ପ୍ରତିଯୋଗିତା, ଆମେ କଣ କହିଥାଉ? ରେସ୍ ନା? ଯୋଉ ରେସ୍, ସେ କହୁଛି ଗୋଟେ ଛୋଟ ରେସ୍ କରିବି। କାହା ସାଥିରେ? With each little breeze. Breeze ମାନେ ହଉଛି ଥଣ୍ଡା ପବନ, ଯୋଉ ମୃଦୁ ମଳୟ ପବନ ବହେ ତାକୁ କହନ୍ତି ବ୍ରିଜ। ତେଣୁ ସେ କହୁଛି ଯୋଉ ପବନ ସହ ମୁଁ ରେସ୍ ଲଗେଇବି, ଦୌଡ଼ିବି। ଗୋଟେ ଛୋଟ ରେସ୍ ଲଗେଇବ କାହା ସାଥିରେ? କବି କହୁଛନ୍ତି ପବନ ସାଥିରେ। ମୁଁ ପବନ ସାଥିରେ ଦୌଡ଼ିବି। ଥଣ୍ଡା ଥଣ୍ଡା ପବନ ବହୁଥିବ, ବାହାରକୁ ବାହାରିଗଲା ପରେ, ଯେମିତି ଏବେ ତମର ଇଚ୍ଛା ହଉଥିବ ଘର ଭିତରେ ବସି କେମିତି ବାହାରକୁ ବାହାରି ଯାଆନ୍ତେ ନା, ଖୋଲା ପବନରେ, ଖୋଲା ବର୍ଷାରେ ଟିକେ ଭିଜିକି ଆସନ୍ତେ, ଖୋଲା ପବନରେ ଟିକେ ବୁଲିକି ଦୌଡ଼ ମାରିକି ଆସନ୍ତେ କି ନାଇଁ? Run down the hill side. Hill side ମାନେ ହଉଛି ପାହାଡ଼ର ପାଖ, ଗଡ଼ାଣିଆ ପାଖ ଯୋଉଟା। Down the hill side, down, down ମାନେ ତଳକୁ। କାଲି ବୁଝେଇଥିଲି, up, down, up, down. Down ମାନେ ତଳକୁ। ହିଲ୍ ସାଇଡ୍ ପାହାଡ଼ର ଗଡ଼ାଣିଆ ପାଖ ଯୋଉଟା, ସେଇପଟରେ। ଦେଖ, ଚିତ୍ର ଦେଖ, କେମିତି ପିଲାଟା ଦୌଡୁଛି ତଳ ଆଡ଼କୁ। Run down the hill side, run up the lane. ଆଉ କୋଉଠି ରାସ୍ତା, ଲେନ୍ ମାନେ ହଉଛି ରାସ୍ତା, ଛୋଟ ଛୋଟ ରାସ୍ତା ଯୋଉ ଆମ ଗାଁ ଭିତରେ ଯୋଉ ସବୁ ରାସ୍ତା ଯାଇଥାଏ ଗଳି ଭିତରେ, ତାକୁ କହନ୍ତି ଲେନ୍। ହେଲା, ସରୁ ରାସ୍ତା ଯୋଉଟା, ଲେନ୍ ମାନେ ସରୁ ରାସ୍ତା। ତ ସେ କହୁଛି କେତେ ରାସ୍ତାରେ ଆମେ ଉପରକୁ ଉଠିଯିବି, କେତେ ପାହାଡ଼ର ଗଡ଼ାଣିଆ ପାର୍ଶ୍ୱରେ ଦୌଡ଼ିବି ତଳକୁ ତଳକୁ। Run through the meadow. Run through the meadow. Through ମାନେ ଭିତର ଦେଇକି। କାହା ଭିତରେ ଦେଇକି ନା ଗୋଟେ ଘାସ ପ୍ରାନ୍ତର, ଯୋଉଟା ଘାସ ଭର୍ତ୍ତି ପଡ଼ିଆ, ତାକୁ କହନ୍ତି ମେଡୋ, ଘାସ ଭର୍ତ୍ତି ପଡ଼ିଆ। ତ ତା ଥ୍ରୋ, ଥ୍ରୋ ମାନେ ତା ଦେଇକି, ସେ ଘାସ ଭର୍ତ୍ତି ପଡ଼ିଆ ଦେଇକି ଦୌଡ଼ିବି। Then run back again. ଆଉ ତାପରେ ପୁଣି ରନ୍ ବ୍ୟାକ୍। ବ୍ୟାକ୍ ମାନେ ପୁଣି ପଛକୁ ଯିବା। ଯେମିତି ଦୌଡ଼ି ଦୌଡ଼ି ଯିବି, ବର୍ତ୍ତମାନ ତମ ଘରକୁ ବାପା କହିବେ, ଯାଅ, ତମେ ଫ୍ରି, ଘର ରହିବା ଦରକାର ନାହିଁ, ଯୁଆଡ଼େ ଇଚ୍ଛା ବୁଲିକି ଯାଅ। ତମେ ସଙ୍ଗେ ସଙ୍ଗେ ବିଆ ମାରିକି ପଳେଇବ ନାଇଁ? ତ ସେମିତି ରନ୍ ବ୍ୟାକ୍, ଯେମିତି ପଳେଇବ ପୁଣି ରିଟର୍ନ ଆସିବ ଘର ମୁହାଁ। ସେମିତି ସେ କହୁଛି run through the meadow, then run back again. ପୁଣି ବ୍ୟାକ୍, ପୁଣି ଫେରିବି। Run and be merry. Run, ଦୌଡ଼ିବି, ଦୌଡ଼, ଏଣ୍ଡ ବି ମେରି, ଆଉ ଖୁସି ରୁହ। ମେରି ମାନେ ଖୁସି ହବ, merry. Run and be merry, ଖୁସି ହୁଅ। ଅଲ୍ ଥ୍ରୁ the day, ଦିନ ଯାକ। ଥ୍ରୁ the day, day ମାନେ ଦିନ। ଅଲ୍ ଥ୍ରୁ the day, ପୁରା ଦିନ ଯାକ ଦୌଡ଼ ଆଉ ମଜା କର, ଖୁସିରେ ରୁହ। Run to the country away, away. Run to the country, ପୁଣି କଣ୍ଟ୍ରି ଆଡ଼କୁ। ମୁଁ ବୁଝେଇଥିଲି କ'ଣ ପ୍ରଥମ, ଏଠି କଣ୍ଟ୍ରିର ଅର୍ଥ ହଉଛି ଆମର ଯେଉଁ ଏରିଆରେ ଆମେ ରହୁଛୁ, ନିଜ ଅଞ୍ଚଳ, ସେ ପୁଣି ସେ ଅଞ୍ଚଳ ଆଡ଼କୁ ପୁଣି ଫେର, ଯୋଉଟା ଦୂରରେ ରହିଯାଇଥିଲା। ଆମେ ଦୂରେଇ ଯାଇଥିଲୁ ନା, ଏବେ ଆମ ସିଟିଠୁ, ଆମ କଣ୍ଟ୍ରିଠୁ ଆମେ ଦୂରେଇକି ଯାଇଥିଲୁ, ଆମ ଅଞ୍ଚଳଠୁ ଦୂରେଇକି ଦୌଡ଼ିକି ପଳେଇଥିଲୁ। ପୁଣି ବ୍ୟାକ୍, ପୁଣି ଦୌଡ଼ିକି ଆସିବୁ ସେଇଠିକି କି ନାଇଁ? ଏବେ ମାନେ Run to the country, ପୁଣି ଟୁ the country, country ଆଡ଼କୁ। ଯେମିତି ଯାଇଥିଲେ, ଆମ ଅଞ୍ଚଳରୁ ଯେମିତି ଦୌଡ଼ିକି ଯାଇଥିଲେ ଆମେ କୋଉଠି ଦୂରକୁ ଯାଇଥିଲେ, ଏବେ ପୁଣି ଆମେ ଫେରିବା, କମ୍ ବ୍ୟାକ୍। ଯେମିତି ସେ କହୁଛି ରନ୍ ବ୍ୟାକ୍ ଏଗେନ୍, ପୁଣି ଥରେ ଫେର। କୋଉଠିକି? ରନ୍ ଟୁ the country, ପୁଣି ଆମ ଅଞ୍ଚଳ ଆଡ଼କୁ, ଆମ ଏରିଆକୁ, ଯେଉଁ ସିଟିରେ ରହେ, ଯେଉଁ ଗାଁରେ ରହେ, ଯେଉଁଠୁ ଆମେ ଦୌଡ଼ିକି ଯାଇଥିଲେ, ପୁଣି ସେଇଠିକୁ ଫେରିବା। ସେଟା ଆମେ ଦୂରେଇ ଯାଇଥିଲେ ନା। ପ୍ରଥମ ଲାଇନରେ ଆମେ କ'ଣ ଦେଖିଛେ? ଏୱେ ଫ୍ରମ୍ the city, ଆମେ ଆମ ସିଟିରୁ ଦୂରକୁ ପଳେଇଥିଲୁ। ଏବେ ଯେତେବେଳେ ପୁଣି କବି କହୁଛନ୍ତି ଯେ ପୁଣି ଫେର, ରନ୍ ବ୍ୟାକ୍ ଏଗେନ୍, ପୁଣି ଫେରି ଆସ। କୋଉଠିକି? Run to the city, ସେଇ to the country, run to the country, ପୁଣି ସେଇ ତମ ଅଞ୍ଚଳ ଆଡ଼କୁ, ଏୱେ, ଯୋଉଟାକି ଦୂରେଇ ଯାଇଥିଲେ ଆମେ ଯୋଉଠୁ। ବୁଝିଗଲା? ଏବେ ଏ କଠିନ ଶବ୍ଦ ଗୁଡ଼ା ଲେଖିନିଅ ପୁଣି ଥରେ।